ମହିଳାଙ୍କ ପେଟରୁ ବାହାରିଲା 28 କୋଟିର କୋକେନ। ନିଶା ଦ୍ରବ୍ୟ ଚାଲାଣ ନୂଆ ତରିକା ଖୋଜି ପାଇଲେଣି ଚାଲାଣକାରୀ। ଆଉ ବ୍ୟାଗ୍ କି ଆଟାଚି ଭିତରେ ନୁହେଁ, ଏବେ ସିଧାସଳଖ ପେଟ ଭିତରେ ହେଉଛି କୋକେନ ପରି ନିଶା ଦ୍ରବ୍ୟ ଚାଲାଣ। ଉଗାଣ୍ଡାରୁ ଆସି ଦିଲ୍ଲୀ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ପହଞ୍ଚିଥିବା ଦୁଇ ଜଣ ମହିଳାଙ୍କୁ ଗିରଫ କରାଯାଇଛି। ସେମାନେ ତାଙ୍କ ପେଟରେ 28 କୋଟି ଟଙ୍କାର 181ଟି କୋକେନ କ୍ୟାପସୁଲ ଲୁଚାଇ ରଖିଥିଲେ ବୋଲି ଜଣାପଡ଼ିଛି। ଉଭୟ ମହିଳା କୋକେନ ଭର୍ତ୍ତି 161 କ୍ୟାପସୁଲ ଗିଳିଥିଲେ। ଜଣେ ମହିଳାଙ୍କ ପେଟରୁ 80ଟି ଓ ଅନ୍ୟ ଜଣଙ୍କ ପେଟରୁ 81ଟି କୋକେନ ଭର୍ତ୍ତି କ୍ୟାପସୁଲ ବାହାରିଥିଲା। ଏହାର ଓଜନ ପାଖାପାଖି 2 କେଜି ହେବ। ଏହାର ମୂଲ୍ୟ 28 କୋଟି ହେବ ବୋଲି କହିଛନ୍ତି ଅଧିକାରୀ। ଏହି ଅଭିଯୋଗରେ ମହିଳା ଦ୍ୱୟଙ୍କୁ ଗିରଫ କରାଯାଇଛି। ମିଳିଥିବା 80ଟି କ୍ୟାପସୁଲ ମିଳିଥିବା ମହିଳାଙ୍କୁ ଏକ୍ସରେରେ ଯାଞ୍ଚ କରିବା ପାଇଁ ରାମ ମୋହନ ଲୋହିଆ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କ ପେଟରୁ 957 ଗ୍ରାମ କୋକେନ ଜବତ ହୋଇଯାଇଥିଲା। ଜବତ ହୋଇଥିବା କୋକେନର ଆନୁମାନିକ ମୂଲ୍ୟ 14 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।